ଶାମ୍ବ ଦଶମୀ ଏକ ପର୍ବ ଯାହା ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ସହ ଜଡ଼ିତ। ଏହି ପର୍ବ ପୌରାଣିକ କଥା ମାଧ୍ୟମରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପ୍ରକାଶରୁ ସ୍ୱାସ୍ଥ୍ୟର ଲାଭ ଏବଂ ପ୍ରାକୃତିକ ଉପଚାରକୁ ପ୍ରୋତ୍ସାହନ ଦେଇଥାଏ। ଶାମ୍ବ ଦଶମୀର ପର୍ବ ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ପାଳିତ ହୁଏ, ଯାହା ଶୀତ ଋତୁରେ ଆସିଥାଏ। ଶୀତ ଋତୁର ଆଗମନରେ ଯେତେବେଳେ ସୂର୍ଯ୍ୟଦେବଙ୍କର କିରଣ କମ୍ ହୋଇଯାଇଥାଏ, ସେତେବେଳେ ମନୁଷ୍ୟ ଶରୀରରେ ଭିଟାମିନ୍ ଡିର ଅଭାବ ହେବା ସଙ୍ଗେ ସଙ୍ଗେ ରୋଗ ପ୍ରତିଷେଧକ କ୍ଷମତା କମ୍ ହୋଇଯାଇଥାଏ। ପ୍ରାକୃତିକ ଉପାୟରେ ସୂର୍ଯ୍ୟଦେବଙ୍କର କିରଣ ହେଉଛି ଭିଟାମିନ୍ ଡିର ମୁଖ୍ୟ ସ୍ରୋତ। ଏହି ପର୍ବରେ ସକାଳ ସମୟରେ ବାହାରେ ରହି ସୂର୍ଯ୍ୟଦେବଙ୍କୁ ଆରାଧନା କରିବା ଦ୍ୱାରା ଶରୀର ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଡି ଗ୍ରହଣ କରିଥାଏ, ଯାହା ହାଡ଼ ମାଂସପେଶୀ ପାଇଁ ଜରୁରୀ ହୋଇଥାଏ। ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପ୍ରକାଶ ମନୁଷ୍ୟ ଜୀବନ ପାଇଁ କେତେ ଯେ ଅମୂଲ୍ୟ, ତାହା ଆମକୁ ଏହି ପର୍ବପର୍ବାଣୀ ଏବଂ ଆମର ପରମ୍ପରା ଆମକୁ ଜଣାଇ ଦେଇଥାଏ। ପୌରାଣିକ କଥା ଅନୁସାରେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶାପଗ୍ରସ୍ତ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ତପସ୍ୟା ଚନ୍ଦ୍ରଭାଗା ନଦୀ ତଟରେ କରିଥିଲେ। 12 ବର୍ଷର ଆରାଧନା ପରେ ଯେତେବେଳେ ସେ ଶାପମୁକ୍ତ ହୋଇଥିଲେ, ସେହି ଦିନକୁ ଶାମ୍ବ ଦଶମୀ ରୂପରେ ପାଳନ କରାଯାଉଛି। ସୂର୍ଯ୍ୟଦେବଙ୍କର ଆରାଧନା କରି ଶାମ୍ବ ରୋଗମୁକ୍ତ ହୋଇଥିବାରୁ ସେଥିପାଇଁ ଆମ ଉତ୍କଳର ମାଆମାନେ ସେମାନଙ୍କର ସନ୍ତାନମାନଙ୍କର ନିରୋଗ ଏବଂ ଦୀର୍ଘାୟୁ କାମନା କରି ଏହି ଦିନ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଆରାଧନା କରିଥାନ୍ତି।